ଯଦିଓ ସାଧାରଣ ଦର୍ଶକ ଏ ବିଷୟରେ ସ୍ପଷ୍ଟ ଭାବେ ଜାଣନ୍ତି ନା ନାହିଁ, କିନ୍ତୁ ଅନେକ ଖବର ଯେହେତୁ ଓଡ଼ିଶାର ଦର୍ଶକ ଖାସ କରିକି ରାଜନୈତିକ ଖବରରେ ବେଶ ରୁଚି ରଖନ୍ତି, ସନ୍ଦୀପ ବାବୁ, ଯାହା ମୁଁ ବ୍ରେକ୍ ପୂର୍ବରୁ ପଚାରିଥିଲି ଯେ ସବୁବେଳେ ମନ୍ତ୍ରିମଣ୍ଡଳ ଏହା ଚର୍ଚ୍ଚା ହୁଏ କିଏ କାହାର ସୁପାରିଶରେ ହେଲେ ବା କାହାର ଲବି କୋଉଠି କାମ କଲା। ଆଜିର ଯୋଉ 13 କ୍ୟାବିନେଟ, 8 ରାଷ୍ଟ୍ରମନ୍ତ୍ରୀ, ଏଇ ଭିତରୁ ପ୍ରକୃତ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲବି, ତାଙ୍କ ପାଖେ ଯୋଉମାନଙ୍କର ବେଶୀ ପ୍ରବେଶ ରହିଛି ବା ତାଙ୍କର ଯୋଉମାନେ କୁହାଯାଏ ତାଙ୍କ ସମ୍ପର୍କରେ ଅଛନ୍ତି ବୋଲି, ସେଇମାନଙ୍କ ଭିତରୁ କିଏ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଲେ ଏବଂ ପାୱାରଫୁଲ ଗୋଷ୍ଠୀ ସେମାନଙ୍କ ନିଶ୍ଚିତ ଭାବରେ କଣ ରହିଲା ଆଜିର ମନ୍ତ୍ରିମଣ୍ଡଳ ଚେହେରା କୋଉମାନେ?
ଆନୁଗତ୍ୟ
ଦେଖନ୍ତୁ, ବିଜୁ ଜନତା ଦଳ ରାଜନୀତିକୁ ଆପଣ ଯଦି ଦୀର୍ଘ 2 ଦଶନ୍ଧି ଧରି ଦେଖିବେ, ସବୁବେଳେ ଗୋଟେ ନବୀନ ପଟ୍ଟନାୟକ ସାଙ୍ଗରେ ଆଉ ଜଣେ ଦ୍ୱିତୀୟ କ୍ଷମତା କେନ୍ଦ୍ରଙ୍କ କଥା ସବୁବେଳେ ଆସେ। ଗୋଟେ ସମୟ ଥିଲା ପ୍ୟାରୀମୋହନ ମହାପାତ୍ରଙ୍କ କଥା ରହୁଥିଲା, ତାଙ୍କର ସୁପାରିଶରେ କିଛି ଲୋକ ମନ୍ତ୍ରୀ ହଉଥିଲେ। ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ କିଛି ଲୋକ ଥାଆନ୍ତି, ସିଏ ମନ୍ତ୍ରୀ ହୁଅନ୍ତି। ସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ରାଜି ହେବା ଦରକାର ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ ଅନୁସାରେ ହୁଏ, କିନ୍ତୁ ଏଭଳିଆ ଗୋଟେ ବାଲାନ୍ସିଂ ହଉଥିଲା। ଏବେ ବି ସେଭଳିଆ ଗୋଟେ ଦେଖିବାକୁ ମିଳୁଛି, କାରଣ କ୍ଷମତା କେନ୍ଦ୍ର ଯିଏ ଅଛନ୍ତି ତାଙ୍କର ବି କିଛି ଲୋକ ଅଛନ୍ତି, ସେଇଟା ବି ଟିକେ ରିଫ୍ଲେକ୍ଟ ହଉଛି। ଯୋଉ ମିନିଷ୍ଟ୍ରି ଗଠନ ହେଇଛି, କିଛି ପୁରୁଣା ଲୋକ ଅଛନ୍ତି ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କର ଲୟାଲିଷ୍ଟ ବୋଲି ଆପଣ କହିପାରିବେ। ଉଷା ଦେବୀ ହୁଅନ୍ତୁ, ଆପଣ ପ୍ରମିଳା ମଲ୍ଲିକ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ବିଭିନ୍ନ ଲୋକ ଅଛନ୍ତି ଯୋଉମାନେ କି ଆନୁଗତ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଡାଇରେକ୍ଟ ରଖନ୍ତି।
ସେଥିରେ ଅଶୋକ ପଣ୍ଡାଙ୍କୁ ମଧ୍ୟ ଆପଣ ଯୋଡ଼ି ପାରନ୍ତି।
ସେମାନେ ଅଶୋକ ପଣ୍ଡା ଅଛନ୍ତି, ସେମିତି ଅଛନ୍ତି ଚେହେରା। ତା ସାଙ୍ଗେ ସାଙ୍ଗେ ଯୋଉମାନେ ନୂଆ କିଛି ଖାସ କରି ସୁଯୋଗ ପାଇଛନ୍ତି ସେମାନଙ୍କୁ ବି ଅଣାଯାଇଛି, ଯୋଉଟା କି ଗୋଟେ ବାଲାନ୍ସିଂ କରାଯାଇଛି। କିନ୍ତୁ ଯୋଉ କ୍ଷମତା କେନ୍ଦ୍ର ଭିତରେ ଯୋଉମାନେ ରହୁଛନ୍ତି ତା ଭିତରେ ବି ଗୋଟେ ଦେଖାଯାଉଛି ହୁଏତ ଟିକେ ସମୀକରଣ ବଦଳିଛି। ମୁଁ ନିର୍ଦ୍ଦିଷ୍ଟ ନାଁ ନେବାକୁ ଚାହିଁବିନି, କାରଣ ଆମେ ସେଭଳିଆ ଗୋଟେ କନଫର୍ମ ଜିନିଷ ଆସିନି, କିନ୍ତୁ ଯାହା ଆପାତତଃ ଜଣାପଡୁଛି ତା ଭିତରେ ବି ଯୋଉମାନଙ୍କର ଆନୁଗତ୍ୟ ଜଣଙ୍କ ପ୍ରତି ଅଧିକ ଅଛି, ହୁଏତ ତାଙ୍କର ଅଧିକ ରିଫ୍ଲେକ୍ସନ ରହୁଛି। ଆଉ କିଛି ନାଁ ଯୋଉ ସବୁ ଚର୍ଚ୍ଚା ହଉଥିଲା, ତାଙ୍କର ଆନୁଗତ୍ୟ ହୁଏତ ସଂଗଠନ ସହିତ କି ଅନ୍ୟ କାହା ସହିତ ଅଛି, ସେଇଟା ସେତିକି ରିଫ୍ଲେକ୍ଟ ହେଲାନି। କାରଣ ଆମେ ଯୋଉ ଆଲୋଚନା ହଉଥିଲେ, ଯୋଉ ଉପମୁଖ୍ୟମନ୍ତ୍ରୀ କଥା ଆଲୋଚନା ହଉଥିଲା, ମହିଳା ବାଚସ୍ପତି କଥା ଆଲୋଚନା ହଉଥିଲା, କିଛି କିଛି ନାଁ ଆଲୋଚନା ହଉଥିଲା ବିଭିନ୍ନ ଜିଲ୍ଲାରୁ। ଆପଣ ଯେତେବେଳେ ଗଞ୍ଜାମ କଥା ହଉଛନ୍ତି, ଆପଣ ଉଷା ଦେବୀ ଶ୍ରୀକାନ୍ତ ସାହୁ ହେଇଛନ୍ତି ଗଞ୍ଜାମରୁ, ଏମାନେ ମୁଖ୍ୟମନ୍ତ୍ରୀଙ୍କର ଲୋକ ଉଷା ଦେବୀ। ଉଷା ଦେବୀଙ୍କୁ ତ ମୁଁ ଜାଣିବାରେ କାଲି ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ବି ଫୋନ କରିକି ତାଙ୍କୁ ଇନଫର୍ମ କରିଥିଲେ କି ଆପଣ କାଲି ଶପଥ ଗ୍ରହଣ କରିବେ ବୋଲି। ସିଏ 6-6 ଥର ହେଲେଣି ଏମଏଲଏ ହେଲେଣି, ବିଜୁ ପଟ୍ଟନାୟକଙ୍କ ବେଳୁ ସେ ଲିଡର ଅଛନ୍ତି।
ଏମଏଲଏ।
ଯଦି ସେଇଥିରେ ଟିକେ ମୁଁ ଆଡ୍ କରିବା ପାଇଁ ଚାହୁଁଛି, ଆପଣଙ୍କର ମନେ ଥିବ ଗଞ୍ଜାମ ଜିଲ୍ଲାର ଭି ସୁଜ୍ଞାନ ଦେଓ, ଯେଉଁକୁ ବିଜୁ ପଟ୍ଟନାୟକ ମଧ୍ୟ ବହୁତ ସମ୍ମାନ କରନ୍ତି ଏବଂ ନବୀନ ବାବୁ ଯେତେବେଳେ ଶାସନକୁ ଆସିଲେ ସେ ମଧ୍ୟ ରାମକୃଷ୍ଣ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ଲୋକ ହେଉଛନ୍ତି ସବୁଠୁ ବେଶୀ ସମ୍ମାନ ଦଉଥିଲେ ଭି ସୁଜ୍ଞାନ ଦେବକୁ।
ସେଇ
ଯେତେ ଦିନ ପର୍ଯ୍ୟନ୍ତ ସେ ଆକ୍ଟିଭ ଥିଲେ ତାଙ୍କୁ ବହୁତ ବହୁତ ସମ୍ମାନ
ସିନିୟର ମୋଷ୍ଟ ଏମଏଲଏ ଥିଲେ ଗୋଟେ ସମୟ।
ଖଲିକୋଟ ରାଣୀ ଥିଲେ, ତାଙ୍କୁ ମନ୍ତ୍ରୀ ପଦ ଅଫର କଲେ ବି ସେ ମନା କରିଦଉଥିଲେ, ତାଙ୍କର ଗୋଟେ ଷ୍ଟାନ୍ସ ଥିଲା।
ମିଳୁଥିଲା। ମନା କରିଛନ୍ତି ତାଙ୍କୁ ସବୁବେଳେ।
ତ ଚିକିଟି ରାଣୀ ଉଷା ଦେବୀ କିନ୍ତୁ ମନ୍ତ୍ରୀ ଆଗରୁ ଥିଲେ। ସେମିତି ମନ୍ତ୍ରିମଣ୍ଡଳରେ ଆପଣ ଯାଜପୁରର ଇକ୍ୱେସନ ଦେଖିବେ, କାରଣ ଯାଜପୁର ସବୁବେଳେ ଚର୍ଚ୍ଚାରେ ରହି ଆସୁଛି। ପ୍ରମିଳା ମଲ୍ଲିକ ବି 6-6 ଥର ବିଧାୟିକା ହେଲେଣି ବିଞ୍ଝାରପୁରରୁ। ଜନତା ଦଳ ବେଳେ 90ରୁ 95 ବି ବିଧାୟିକା ଥିଲେ, 2000 ମସିହାରୁ ଲଗାତାର ବିଧାୟିକା ହେଇ ଆସୁଛନ୍ତି। ଆଉ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ଯିଏ ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାରୁ। ଯାଜପୁର ଡାଇନାମିକ୍ସରେ ବି ମୁଁ ଗୋଟେ ଦେଖୁଛି ହୁଏତ ଟିକେ ସମୀକରଣ ବଦଳିଲା ଭଳିଆ ଲାଗୁଛି।
ବଦଳୁଛି,
କେନ୍ଦ୍ରାପଡ଼ାରୁ ଯୋଉ ଦି ଜଣଙ୍କୁ କରାଯାଇଛି, ଅତନୁ ସବ୍ୟସାଚୀ ନାୟକ ଆଉ ପ୍ରତାପ ଦେବ, ଇଏ ବି ଟାଣୁଆ ନେତା, ତାଙ୍କର ଅଭିଜ୍ଞତା ଆଗରୁ ଥିଲା ମନ୍ତ୍ରୀ ହବାର, ଆଉ ତାଙ୍କର ନିଜର ଗୋଟେ ନିଜର ଷ୍ଟାଣ୍ଡ ଅଛି ଦଳ ଭିତରେ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଡାଇରେକ୍ଟ ଇକ୍ୱେସନ ଅଛି, ତାଙ୍କ ନିଜର ବି ଗୋଟେ ଦବଦବା ଅଛି। ନବକିଶୋର ଦାସକୁ ରିଟେନ୍ କରାଗଲା, ତାଙ୍କର କଂଗ୍ରେସରୁ ଆସିଛନ୍ତି ଯଦିଓ ତାଙ୍କର କିନ୍ତୁ ପଶ୍ଚିମ ଓଡ଼ିଶାରେ ତାଙ୍କର ଗୋଟେ ସଂଗଠନ ଅଛି, ଖାସ କରି ଝାରସୁଗୁଡ଼ା ଜିଲ୍ଲାରେ, ଯୋଉ କଥା ହରିହର ବି ଆଗରୁ କହୁଥିଲେ, ତାଙ୍କର ପାଣ୍ଠି ସଂଗ୍ରହରେ ବି ଗୋଟେ ଭୂମିକା ଥାଏ।
ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ଆଦିବାସୀ କାର୍ଡଟା ଯୋଉଟା ମୁଖ୍ୟମନ୍ତ୍ରୀ ଖେଳିଛନ୍ତି, ଆପଣ ଜଗନ୍ନାଥ ସାରକା ହୁଅନ୍ତୁ, ତାଙ୍କୁ କ୍ୟାବିନେଟ ପାହ୍ୟା ଦିଆଯାଇଛି। ଗତଥର ଆପଣ ମନେ ଥିବ 2019 ନିର୍ବାଚନ ପରେ ସେତେବେଳେ ଗୋଟେ ସମାଲୋଚନା ହେଇଥିଲା, କାରଣ ଆମର ଗୋଟେ ସାଧାରଣତଃ ଯେତେବେଳେ SC ST welfare ବିଭାଗ ଯାକୁ ମନ୍ତ୍ରୀ କରାଯାଏ କ୍ୟାବିନେଟ ପାହ୍ୟା ଦିଆଯାଏ, କିନ୍ତୁ ସେତେବେଳେ ଦିଆଯାଇ ନଥିଲା, ସେଥିପାଇଁ ସରକାରକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସେ ଜଗନ୍ନାଥ ସାରକାଙ୍କୁ ଦକ୍ଷିଣ ଓଡ଼ିଶାର ଟ୍ରାଇବାଲ ଫେସ୍ ହିସାବରେ ତାଙ୍କୁ ଅଣାଯାଇଛି, ଯୋଉଟା ଆଲୋଚନା କରାହେଉଥିଲା ହୁଏତ ପ୍ରଦୀପ ମାଝୀଙ୍କୁ ଅଣାଯାଇକି ତାଙ୍କୁ କରାଯିବ, ସେଇଟା କରାଯାଇ ନାହିଁ, କାରଣ ତାଙ୍କୁ ବି ରାଜ୍ୟସଭା ପଠାଗଲାନି। କିନ୍ତୁ ପଶ୍ଚିମ ଓଡ଼ିଶାରୁ ନିରଞ୍ଜନ।
ବିଶିଙ୍କୁ ଅଣାଇକି ଦିଆଗଲା। ତ ପଶ୍ଚିମ ଓଡ଼ିଶାରୁ ଟ୍ରାଇବାଲ ଫେସ୍ ନିରଞ୍ଜନ ବିଶି, ଦକ୍ଷିଣ ଓଡ଼ିଶାରୁ ଜଗନ୍ନାଥ ସାରକା, ଆଉ ମହିଳା ଟ୍ରାଇବାଲ ଫେସ୍ ହିସାବରେ ବାସନ୍ତୀ ହେମ୍ବ୍ରମକୁ ଅଣାଗଲା। ତ ଆପଣ ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ ତିନିଟା ଯାକ ଆପଣ ଏରିଆରୁ ଆପଣଙ୍କର ଗୋଟେ ଟ୍ରାଇବାଲ ଫେସ୍ କରାଯାଉଛି, କାରଣ ଟ୍ରାଇବାଲ ଭୋଟ ବ୍ୟାଙ୍କ ଉପରେ ମୁଁ ଆଗରୁ ବି ମେନସନ କରୁଥିଲି କି ବିଜୁ ଜନତା ଦଳର ନଜର ଅଛି, କାରଣ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରୁ କେନ୍ଦ୍ରମନ୍ତ୍ରୀ। ଆଉ ଟ୍ରାଇବାଲ ଭୋଟ ବ୍ୟାଙ୍କ ଉପରେ ବିଜେପି ବହୁତ ଗୁରୁତ୍ୱ ଦଉଛି, ଖାସ କରି ପଶ୍ଚିମ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ ବିଜେପିର ସଂଗଠନ ବି ଭଲ ଅଛି। ସେଥିପାଇଁ ଏଇଭଳିଆ ଗୋଟେ ମୁଁ ଭାବୁଛି ବୋଧେ ସେଇ।
ଦାଦା, ମୁଁ ଆଉ ଟିକେ ଏଥିରେ ସପ୍ଲିମେଣ୍ଟ କରିବାକୁ ଚାହୁଁଛି, ଆଉ ଟିକେ ପିନ୍ ପଏଣ୍ଟେଡ୍ କରିଦେବାକୁ ଚାହୁଁଛି। ଯୋଉ କଥା ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ବର୍ତ୍ତମାନ କୋଉ ଆଧାରରେ ଏବଂ କୋଉ ଲିଙ୍କରେ ବର୍ତ୍ତମାନ ନେତାମାନଙ୍କୁ ଚୟନ କରାଯାଉଛି। ଏ ସନ୍ଦେଶ ମଧ୍ୟ ଗୋଟେ ଯାଉଛି। ଆଜି ଯୋଉ ଚେହେରା ଆମେ ଦେଖିବା, ଯୋଉ ଚେହେରା 3 ଜଣ, ଆପଣ 13 ଜଣଙ୍କୁ ଯୋଉ କ୍ୟାବିନେଟ ପାୟା ଦିଆଯାଇଛି ଏବଂ 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାୟା ଦିଆଯାଇଛି, ସେ ଭିତରେ ଗୋଟେ ବଡ କଥା ବର୍ତ୍ତମାନ ଆସୁଛି। ଯେମିତି ଗୋଟେ ସମୟରେ ସମ୍ପୂର୍ଣ୍ଣ ରୂପେ ଯୋଉମାନେ ମଙ୍ଗ ଧରୁଥିଲେ, ସରକାରର ମଙ୍ଗ ଧରୁଥିଲେ, ପ୍ୟାରୀବାବୁଙ୍କ ଚଏସରେ ଯେମିତି ନେତା ବଛା ଯାଉଥିଲା ଏବଂ ନବୀନ ବାବୁଙ୍କର ସେ ରହୁଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ଏଇ ଯୋଉ ଚୟନ ପ୍ରକ୍ରିୟାଟି, ସର୍ବୋଚ୍ଚ ନିଷ୍ପତ୍ତି ନେବାର ଯୋଉ ସର୍ବୋଚ୍ଚ ସ୍ତରରେ ଯୋଉମାନେ ଅଛନ୍ତି, ସେଇ କଥାଟି ପିନ୍ ପଏଣ୍ଟେଡ୍ ହେଇଯାଉଛି। 2-3 ଜଣଙ୍କ ଭିତରେ ଯୋଉଟା ସୀମିତ ରହୁଛି, କମି କମି ଆସିଲାଣି ସେ କଥାଟି। ଏବଂ ସେଥିରେ ବର୍ତ୍ତମାନ ଯଦି ଆମେ ଏଇ ଯୋଉ ମନ୍ତ୍ରିମଣ୍ଡଳର ଯୋଉ ଚେହେରା ଦେଖିବା, ଏଥିରେ ଗୋଟିଏ ବଡ ସ୍ପଷ୍ଟ ମତେ ଯାହା ଦେଖାଯାଉଛି, ସର୍ବୋଚ୍ଚ ନୀତି ନିର୍ଦ୍ଧାରକଙ୍କର ବେଶୀ ଗୋଟେ ବଡ ପ୍ରମୁଖ ଭୂମିକା ରହିଛି ଏବଂ ତାଙ୍କ ପ୍ରତି ଅନୁରକ୍ତ ଥିବା ଅଧିକାଂଶ ନେତା ଏଥିରେ ସ୍ଥାନ ପାଇଛନ୍ତି। ଏଇଟା ଖୋଲାଖୋଲି ଭାବରେ କୁହାଯାଇପାରେ।
ତ ବିଦାୟୀ ବିବାଦୀୟ ଯୋଉ ମନ୍ତ୍ରୀମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ସମ୍ପର୍କରେ କଣ କହୁଛନ୍ତି ରାଧାମାଧବ? କଟକର ମେୟର ସୁଭାଷ ସିଂ, ଆସନ୍ତୁ ଶୁଣିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ସ୍ୱାଭାବିକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ କନଫିଡେନ୍ସିଆଲ ଦକ୍ଷତା ଦାୟିତ୍ୱ ଦେଉଛନ୍ତି ଏବଂ ତାକୁ ସମ୍ପାଦନ କରୁଛନ୍ତି, ନିଜେ ପରଖୁଛନ୍ତି, ପରଖି ଏଭଳି ଆଜି ଗୋଟେ ମନ୍ତ୍ରିମଣ୍ଡଳ ଗୋଟେ ନୂଆ ଆଶା, ବିଶ୍ୱାସ ଏବଂ କ୍ଲିନ୍ ଇମେଜ, ସ୍ୱଚ୍ଛତା ଥିବ ମନ୍ତ୍ରୀଙ୍କ ଭିତରେ, ଲୋକଙ୍କର ଆସ୍ଥା ବିଶ୍ୱାସ ଥିବ, ତାକୁ ନେଇ ଆଉ ଏକ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆରମ୍ଭ କରିଛନ୍ତି। ସେମାନେ ଆମ ତ ପ୍ରକ୍ରିୟା ମଧ୍ୟ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି। କିଏ ଦାବି କଲେ ଗୋଟେ କେସ୍ ବ୍ୟବସ୍ଥା ଭିତରେ ତ ଜୁଡ଼ିସିଆରୀ ସର୍ବୋଚ୍ଚ ନ୍ୟାୟ, ଜୁଡ଼ିସିଆରୀ ତ କାହାକୁ ଏପର୍ଯ୍ୟନ୍ତ ଗୋଟେ ପନିଶମେଣ୍ଟ ଦେଇନି ବା ରିମାର୍କ ଦେଇନି ସେ ସମ୍ପର୍କରେ। କିନ୍ତୁ ବିରୋଧୀ ଦଳ ଯେତେ କଥା କହିଲେ ତାହାର ଭିତ୍ତିହୀନ ବୋଲି ନିଜେ ଜୁଡ଼ିସିଆରୀ ବି ତାକୁ ଅଙ୍ଗେ ପରଖିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ବିଚାର କରି ଏକ ସ୍ୱଚ୍ଛ ମନ୍ତ୍ରିମଣ୍ଡଳ ଲୋକଙ୍କ ସେବା ପାଇଁ, ରାଜ୍ୟର ସେବା ପାଇଁ ଆଜି ସେ ପ୍ରଦାନ କରିଛନ୍ତି।
ଓକେ, ତ ଯୋଉ କଥା ସୁଭାଷ ସିଂ କହୁଥିଲେ, ପ୍ରକୃତରେ ସନ୍ଦୀପ ବାବୁ ସେ କଥା ମଧ୍ୟ ବହୁତ ସମୟରେ ମ୍ୟାଟର କରେ, ଖାସ କରିକି ବିରୋଧୀଙ୍କ ପାଇଁ ତା ସୁଯୋଗ ଦିଏ ଯେ ଆପଣ କୋଉ ବ୍ୟାକଗ୍ରାଉଣ୍ଡରୁ ଏମଏଲଏକୁ ଆଣିକି ମନ୍ତ୍ରୀ କରୁଛନ୍ତି, ତାଙ୍କ ପଛରେ ପ୍ରକୃତରେ ସେ କେତେ ସ୍ୱଚ୍ଛ ବା ଡିପାର୍ଟମେଣ୍ଟକୁ କେତେ ସ୍ୱଚ୍ଛତାର ସହିତ ଆଗକୁ ନେଇପାରୁଛନ୍ତି, କାହିଁକିନା ନିର୍ବାଚନରେ ତା ପ୍ରକୃତରେ ପ୍ରମୁଖ ଇସ୍ୟୁ ହେବ, କେବଳ ପରଫର୍ମାନ୍ସ ନୁହେଁ, ଦୁର୍ନୀତିର ଅଭିଯୋଗ ଯେମିତି ନ ଆସୁ, ତ ସେଇ ଦିଗକୁ ଟିକେ ଧ୍ୟାନ ଦିଆଯାଇଛି। ଏବଂ ଖାସ କରିକି ତା ସହିତ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଯୋଡ଼ିବି, ତା ପୂର୍ବରୁ ଆପଣ କମେଣ୍ଟ ଚାହିଁବି ଆପଣଙ୍କର, ଯେ ଯେହେତୁ ମହିଳା ଭୋଟ ବ୍ୟାଙ୍କ ବିଜେଡି ପାଇଁ ବହୁତ ମାଇନା ରଖେ, 2ରୁ ବଢିକି ସଂଖ୍ୟା ମନ୍ତ୍ରିମଣ୍ଡଳରେ 5 ହେଲା ମହିଳାଙ୍କୁ।
ନିହାତି 2024 ପାଇଁ ଯେହେତୁ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେଥିରେ ମହିଳା ଭୋଟ ବ୍ୟାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ନିହାତି ନଜର ରହିବ, କାରଣ ମୂଳ ପ୍ରଥମ ପାଳିରୁ ମିଶନ ଶକ୍ତି କରିବା ଦିନଠୁ ନବୀନ ପଟ୍ଟନାୟକଙ୍କର ମହିଳା ଭୋଟ ବ୍ୟାଙ୍କ ଉପରେ ଗୋଟେ ପକଡ଼ ଅଛି। ଆଉ ଓଡ଼ିଶାରେ ମହିଳାମାନେ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରି ଆସିଛନ୍ତି, ଭୋଟ ଦେଇ ଆସିଛନ୍ତି, ସବୁ ନିର୍ବାଚନରେ ସେଟା ଆମେ ଦେଖିଛୁ। ଆଉ ଏଇ ଯୋଉ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେଥିରେ ଗୋଟେ ମତେ ଲାଗୁଛି ଟିକେ ପଲିଟିକାଲ ଗୋଟେ ଫେସ୍ ଆଣିବାକୁ ଚେଷ୍ଟା କରାଯାଉଛି, କାରଣ ଯୋଉ ଗୋଟେ ଗତ କିଛି ବର୍ଷ ହେଲା ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରାଯାଉଥିଲା କି ବହୁତ ବ୍ୟୁରୋକ୍ରାଟିକ ଡ୍ରିଭେନ୍ ହେଇଯାଉଛି, ଏଟା ଗୋଟେ କାଉନସିଲ ଅଫ ମିନିଷ୍ଟର୍ସ ନୁହେଁ, ହୁଏତ କାଉନସିଲ ଅଫ ସେକ୍ରେଟାରିଜ ଭଳିଆ ଗୋଟେ ଫଙ୍କସନ କରାଯାଉଛି। ହୁଏତ ମୁଁ ଭାବୁଛି ସେଇଟାକୁ ଟିକେ ସମାଲୋଚନାକୁ କାଉଣ୍ଟର କରିବା ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ନିର୍ବାଚନରେ ଯେତେବେଳେ ଓହ୍ଲେଇବେ, ସେଇଭଳିଆ ଟିକେ କିଛି ପୁରୁଣା ଟାଣୁଆ ନେତାଙ୍କୁ ଆଉ କିଛି ମହିଳା ଚେହେରା, କିଛି ଆଦିବାସୀ ଚେହେରା, କିଛି ଓବିସି ଚେହେରା, ଏ ସବୁ ଫ୍ୟାକ୍ଟରକୁ କନସିଡର କରି ହୁଏତ ମୁଖ୍ୟମନ୍ତ୍ରୀ ସେଇଭଳିଆ ଗୋଟେ ବାଲାନ୍ସ ଟିମ୍ ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ବହୁତ ଟାଣୁଆ ନେତା, ଯୋଗ୍ୟ ନେତା ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ, ତାଙ୍କୁ ହୁଏତ ସଂଗଠନରେ ହିଁ ତାଙ୍କୁ ଦାୟିତ୍ୱ ଦିଆଯିବ।
ଉତ୍ସୁକତା ବଢିବାରେ ଲାଗିଛି ଯେ ବିଭାଗ କେତେବେଳେ ବଣ୍ଟନ କରାଯିବ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ପୁଣି ଥରେ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ହରିହର, ଉତ୍ସୁକତା ବଢିବାରେ ଲାଗିଛି ଯେ ପ୍ରକୃତରେ ବିଭାଗ କାହାକୁ କେତେବେଳେ ମିଳିବ ଏବଂ କଣ ସୂଚନା ଏ ବାବଦରେ ଆସୁଛି, କିଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଶପଥ ଗ୍ରହଣ ଉତ୍ସବ ଶେଷ ହୋଇଯାଇଛି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯେ କେଉଁ ବିଭାଗ କାହାକୁ ମିଳିବ ଏବଂ ତାକୁ ହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ଯେମିତି ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ମନ୍ତ୍ରୀମାନେ ବର୍ତ୍ତମାନ ଆମକୁ ହିଁ ପଚାରୁଛନ୍ତି ଯେ ବିଭାଗ କିଛି ଆସିଲାଣି କି, କାରଣ ତାଙ୍କ ପାଖକୁ ତ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ମଧ୍ୟ କୌଣସି ବିଭାଗ ବଣ୍ଟନ ହେଇନାହିଁ। କିଛି ସମୟ ପରେ, ଅଳ୍ପ କିଛି ସମୟ ପରେ ଯାହା ସୋର୍ସେସରୁ ଜଣାପଡ଼ୁଛି ଯେ ଅଳ୍ପ ସମୟ ଭିତରେ, ଅଧଘଣ୍ଟା ଘଣ୍ଟାଟେ ଭିତରେ ହିଁ ଡିପାର୍ଟମେଣ୍ଟ ଆସିଯିବ, କେଉଁ ବିଭାଗ କାହାକୁ ମିଳିବ ତାହା ଜଣାପଡ଼ିଯିବ। ଏବଂ ସମସ୍ତେ ବର୍ତ୍ତମାନ ସେଇଥିପାଇଁ ଅପେକ୍ଷା କରିଛନ୍ତି ଯେ କେଉଁ ବିଭାଗ କାହାକୁ ମିଳିବ। ଏବଂ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ କିଛି ମନ୍ତ୍ରୀଙ୍କୁ ରିପିଟ୍ କରାଯାଇଛି, ଅର୍ଥାତ୍ 9 ଜଣ ପାଖାପାଖି ମନ୍ତ୍ରୀଙ୍କୁ ରିପିଟ୍ କରାଯାଇଛି, ତାଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ତ ତାଙ୍କୁ ସେଇ ବିଭାଗ ମିଳିବ କି? କିଛି କିଛି ମନ୍ତ୍ରୀମାନେ ନିଜ ଆଡ଼ୁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଯେଉଁ ବିଭାଗରେ ସେମାନେ ଥିଲେ ତାଙ୍କୁ ସେଇ ବିଭାଗ ମିଳୁ ଆଉ ଥରେ। କିନ୍ତୁ ଦେଖିବା କଥା ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କୁ ସେଇ ବିଭାଗରେ ରଖୁଛନ୍ତି ନା ସେ ବିଭାଗରେ ପରିବର୍ତ୍ତନ କରୁଛନ୍ତି। ଏବଂ ଯେଉଁମାନେ ମନ୍ତ୍ରୀମାନେ ଏକ୍ସପିରିଏନ୍ସ ଅଛନ୍ତି ସେମାନଙ୍କୁ କେଉଁ କେଉଁ ବିଭାଗ ଦିଆଯାଉଛି। ଯଦି ଯେଉଁ ଲେସ୍ ପୋର୍ଟଫୋଲିଓ ବା ଯେଉଁଠି ଯେଉଁ ଗୁରୁତ୍ୱ ଯାହାର ନଥିବ ସେଇଭଳିଆ ବିଭାଗ ଯଦି ବରିଷ୍ଠ ମନ୍ତ୍ରୀମାନଙ୍କୁ ଦିଆଯିବ, ତାହେଲେ ଆପଣ ଜାଣିବେ ଯେ ମନ୍ତ୍ରୀମାନଙ୍କୁ କେବଳ ମନ୍ତ୍ରୀ ପଲିଟିକାଲ ଦୃଷ୍ଟିକୋଣ, ରାଜନୈତିକ ଦୃଷ୍ଟିକୋଣରୁ ମନ୍ତ୍ରୀ ଭାବେ ତାଙ୍କୁ ନିଆଯାଇଛି। ତାଙ୍କର ଯଦି ଭଲ ପୋର୍ଟଫୋଲିଓ ନ ମିଳୁଛି ତାହେଲେ ତାଙ୍କ କାମ କରିବା ଉତ୍ସାହ ସେଟା ରହିବ ନାହିଁ। ତ ଏଭଳିଆ କିଛି ଆଲୋଚନା ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ଦେଖିବା କଥା ବିଭାଗ ଆସିଲା ପରେ କେଉଁ ବିଭାଗ କାହାକୁ ଦିଆଯାଉଛି, କେଉଁମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ମନ୍ତ୍ରୀ ହେଇଛନ୍ତି, ଯେମିତି ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼େଇ ଇଞ୍ଜିନିୟରିଂ ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି ଏବଂ ରୋହିତ ପୂଜାରୀଙ୍କର ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡ ମଧ୍ୟ ଅଛି, ତ ତାଙ୍କୁ ସେଇଭଳିଆ ବିଭାଗ ମିଳୁଛି କି ନା ଅନ୍ୟ କିଛି ମିଳୁଛି। ଯେମିତି କୁହାଯାଉଛି ଜଳସମ୍ପଦ ବିଭାଗ ଅଶ୍ୱିନୀ ପାତ୍ରଙ୍କୁ ମିଳିପାରେ, ପ୍ରତାପ ଦେବକୁ କୃଷି ବିଭାଗ ମିଳିପାରେ, ଏଭଳି ଅନେକ କିଛି ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବା କଥା କେଉଁ ବିଭାଗ କାହାକୁ ଦେଉଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ନବ ଦାସଙ୍କ ପାଖରେ ଥିଲା, ବର୍ତ୍ତମାନ ସେଇ ବିଭାଗ ତାଙ୍କ ପାଖରେ ରହିବ ନା ନାହିଁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏମିତିକି ପାୱାର କରିଡର ଏକଥା ବି ଚର୍ଚ୍ଚା ହେଉଛି, ଯେଉଁ ଅଧିକାରୀମାନେ ଅଛନ୍ତି ବିଭାଗରେ, ଯେଉଁ ବିଭାଗରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପଚାରୁଛନ୍ତି ଯେ କେଉଁ ବିଭାଗରେ କିଏ ମନ୍ତ୍ରୀ ହେଲା। ଅର୍ଥାତ୍ ତାଙ୍କ ବିଭାଗରେ ଯେଉଁମାନେ ଜଣେ ଲ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ସେମାନେ ପଚାରୁଛନ୍ତି ଯେ ଆଇନ ମନ୍ତ୍ରୀ କିଏ ହେଲା, ଯିଏ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନେ କହୁଛନ୍ତି ଫାଇନାନ୍ସ ମନ୍ତ୍ରୀ କିଏ ହେଉଛି, ଫାଇନାନ୍ସ କାହାକୁ ଦିଆଯାଉଛି। ଏକଥା ଏମିତି ବି ଫୋନ୍ କଲ୍ ମାନେ ଆସୁଛି ଏବଂ ପଚାରୁଛନ୍ତି। ସମସ୍ତଙ୍କର ଅପେକ୍ଷା ଅଛି ଯେ କେତେବେଳେ ଆସିବ ବର୍ତ୍ତମାନ ବିଭାଗ, କାହାକୁ କେଉଁ ବିଭାଗ ମିଳିବ ତାହା ହିଁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି ସେ ମନ୍ତ୍ରିମଣ୍ଡଳ ଅନେକ କିଛି ବାର୍ତ୍ତା, ଅନେକ କିଛି ସନ୍ଦେଶ ଦିଆଯାଉଛି। ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି, 5 ଜଣ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ପଶ୍ଚିମ ଓଡ଼ିଶାରୁ 7 ଜଣଙ୍କୁ ମନ୍ତ୍ରୀରେ ସାମିଲ କରାଯାଇଛି, ଗତଥର 6 ଜଣଙ୍କୁ ସାମିଲ କରାଯାଇଥିଲା। ଏବଂ ପଛୁଆ ବର୍ଗକୁ ସାମିଲ କରାଯାଇଛି, ଅନୁସୂଚିତ ଜାତି ଅନୁସୂଚିତ ଜନଜାତିଙ୍କୁ ସାମିଲ କରାଯାଇଛି ମନ୍ତ୍ରିମଣ୍ଡଳ। ଏସବୁ ଗୋଟେ ବାଲାନ୍ସ ମିନିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁମାନେ ବିଧାନସଭାରେ ଅଭିଜ୍ଞତା ଅଛି, କିଏ 2 ଥର, କିଏ 3 ଥର, କିଏ 6 ଥର, ସେମାନଙ୍କୁ ହିଁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଅର୍ଥାତ୍ ବିଧାନସଭାରେ, ଅର୍ଥାତ୍ ଯେଉଁମାନେ ବିଧାୟକ ହେଇଛନ୍ତି ଏକାଧିକ ବାର, ତାଙ୍କୁ ହିଁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ହୁଏତ ତାଙ୍କର ପରଫର୍ମାନ୍ସ ଭଲ ହେବ, ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସେ ଲକ୍ଷ୍ୟ ଭିତରେ କୁହାଯାଉଛି ଗୁଡ୍ ଗଭର୍ଣ୍ଣାନ୍ସ। କିନ୍ତୁ ଆଉ ଏକ ରାଜନୈତିକ ଚର୍ଚ୍ଚା ହେଉଛି ଯାହା ଏବେଠୁ କହିବା ଯଦିଓ ମୁସ୍କିଲ, କିନ୍ତୁ 2024ର ଯେଉଁ ସମୀକରଣ କରାଯାଉଛି ସେ ସମୀକରଣରେ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁ 21 ଜଣ, ପାଖାପାଖି 10 ଜଣ ମନ୍ତ୍ରୀ ଟିକଟ ପାଇ ନପାରନ୍ତି, ଏକଥା ମଧ୍ୟ ଦଳ ଭିତରେ ଚର୍ଚ୍ଚା ହେଉଛି। ଏବଂ ସେ କଥା ମଧ୍ୟ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ବରିଷ୍ଠତା ଭିତରେ ତାଙ୍କୁ ମନ୍ତ୍ରୀ ସାମିଲ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଟିକଟ ଦିଆଯାଇ ନପାରେ, କାରଣ ୟଙ୍ଗ ଫେସ୍କୁ ଆଗକୁ ଆଣିବା ପାଇଁ ଯେଉଁ ଷ୍ଟ୍ରାଟେଜି ତିଆରି କରାଯାଉଛି ଇଏ ହେଉଛି ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ଶେଷ ସମୟରେ ବା ଯେଉଁ ରାଜନୈତିକ କ୍ୟାରିୟର ଶେଷ ସମୟରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ହୁଏତ ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଟିକଟ ଦିଆଯାଇ ନପାରେ, ଏଭଳିଆ କିଛି କଳ୍ପନା ଜଳ୍ପନା ଚର୍ଚ୍ଚା ଆଲୋଚନା ଲାଗି ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 2024ରେ ଘୋଷଣା କରିନାହାନ୍ତି ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ହେବ। କିନ୍ତୁ ଏମିତି ଅନେକ ଚର୍ଚ୍ଚା ବିଜେଡି ରାଜନୀତିରେ ଅନେକ ଏଭଳିଆ ଚର୍ଚ୍ଚାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି ଏବଂ ଅନେକ କିଛି ଆଲୋଚନା ଜାରି ରହିଛି।
ତ ସମସ୍ତଙ୍କ ଅପେକ୍ଷା ଏବଂ ଉତ୍ସୁକତା ରହିଛି ଯେ କେତେବେଳେ କୋଉ ବିଭାଗ କାହାକୁ ଦିଆଯିବ ତାକୁ ଅପେକ୍ଷା କରାଯାଉଛି।
କିନ୍ତୁ ସମସ୍ତଙ୍କର ଅପେକ୍ଷା ବିଭାଗ।
ହରିହର, ଆପଣଙ୍କ ପାଖକୁ ମଧ୍ୟ ଲଗାତାର ଫୋନ କଲ୍ ଆସୁଛି ବୋଲି ଆପଣ କହୁଛନ୍ତି ଯେ ସେମାନେ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ସଂଶୟ ଭିତରେ ଅଛନ୍ତି, ବଡ଼ କନଫ୍ୟୁଜନ ଭିତରେ ଅଛନ୍ତି ଯେ ପ୍ରକୃତରେ କାହାକୁ କୋଉ ବିଭାଗ ମିଳୁଛି, ତାର କ୍ଲାରିଟି ବା ସ୍ପଷ୍ଟତା କେତେବେଳେ ଆସୁଛି ତାକୁ ହିଁ ଆମେ ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।